ଅନେକ ସମୟକୁ ଅତିକ୍ରାନ୍ତ କରି ଆଗେଇ ଚାଲିଛି ଏ କଲେଜର ଗାଥା ଆଉ ଆପଣେଇ ଚାଲିଛି ତାର ସଫଳତା। ଆଜି ସେହି ଗୌରବାନ୍ୱିତ ପରିବେଶରେ ମୁଁ ମୋର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଏବଂ ମୋର ଆକର୍ଷଣୀୟ ପ୍ରତିଭାର ପ୍ରତିଯୋଗୀ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ମୋର ବକ୍ତବ୍ୟ। ଆଜିର ବିଷୟ, ଗାନ୍ଧୀ ଜଣେ ବ୍ୟକ୍ତି ନୁହେଁ, ଏକ ବିଚାର। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ମର୍ତ୍ତ୍ୟମଣ୍ଡଳରେ କୋଟି କୋଟି ମନୁଷ୍ୟ ଜନ୍ମ ନିଅନ୍ତି, ମୃତ୍ୟୁବରଣ ବି କରନ୍ତି। ପ୍ରତିଦିନ କ୍ୟାଲେଣ୍ଡରର ପୃଷ୍ଠା ବଦଳିଯାଏ, କିନ୍ତୁ ଅଟକିଯାଏ ସେଇ କିଛି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ, ଯେଉଁମାନଙ୍କ ଜନ୍ମ ଦିବସ ଆଉ ମୃତ୍ୟୁ ଦିବସ ଆମମାନଙ୍କ ପାଇଁ ଅବିସ୍ମରଣୀୟ। ଠିକ୍ ସେମିତି ଜଣେ ପ୍ରତିଭାଧାରୀ ବ୍ୟକ୍ତି ଥିଲେ ମହାତ୍ମା ଗାନ୍ଧୀ, ଯିଏ ତାଙ୍କର ସାଧୁତ୍ୱ, କର୍ତ୍ତବ୍ୟନିଷ୍ଠ, ଅହିଂସା ଦ୍ୱାରା ଏ ପୃଥିବୀର ଇତିହାସରେ ତାଙ୍କର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଯାଇଛନ୍ତି। ତାଙ୍କର ସେହି ଅହିଂସା ଓ ନିଷ୍ଠା ପରାୟଣତା ପାଇଁ ଦୁର୍ଦ୍ଧର୍ଷ ଇଂରେଜ ଜାତି ମଧ୍ୟ ବିସ୍ମୟାଭିଭୂତ ହୋଇଥିଲେ। ସେଇଥିପାଇଁ ହୋମ୍ସ ଯୀଶୁଖ୍ରୀଷ୍ଟ ଏବଂ ପୃଥିବୀର ଗୌତମ ବୁଦ୍ଧଙ୍କ ପରେ ମହାମାନବର ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ମହାତ୍ମା ଗାନ୍ଧୀଙ୍କୁ ଅଭିହିତ କରିଥାନ୍ତି। ଶୋଷିତ, ପୀଡ଼ିତ, ଅବହେଳିତ ଜାତିମାନଙ୍କର ଦରଦୀ ବନ୍ଧୁ ଥିଲେ ମହାତ୍ମା ଗାନ୍ଧୀ। ହଁ ଆଜ୍ଞା, ସେହି ଦିବ୍ୟ ପୁରୁଷ ଜଣକ ଗୁଜୁରାଟର ପୋରବନ୍ଦରଠାରେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମାତା ପୁତୁଲିବାଇ ଏବଂ ପିତା କାବା ଗାନ୍ଧୀଙ୍କ କୋଳମଣ୍ଡନ କରିଥିଲେ। ବିଲାତ ଫେରନ୍ତା ମୋହନଦାସ କରମଚାନ୍ଦ ଗାନ୍ଧୀ ଚାହିଁଥିଲେ ନିଜର ରୋଜଗାରରେ ଅନେକ ଆରାମଦାୟକ ଜୀବନ ଯାପନ କରିପାରିଥାନ୍ତେ, କିନ୍ତୁ ସେ ତାହା କରିନଥିଲେ। ସ୍ୱଦେଶର ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଥିଲେ ଏବଂ ତାହା ହିଁ ଥିଲା ତାଙ୍କ ଜୀବନର ପ୍ରକୃତ ଲକ୍ଷ୍ୟ। ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ସେ, ଯେଉଁଠି ଥିବ ଦୟା, ଶାନ୍ତି, କ୍ଷମାର ଦିବ୍ୟ ପ୍ରବାହ, ନଥିବ ଦୁର୍ନୀତି, ସ୍ୱେଚ୍ଛାଚାରୀ ଦୁର୍ନୀତିର, ସ୍ୱେଚ୍ଛାଚାରୀ ଶାସନର ବିଷାକ୍ତ ବଳୟ। ସେ ଏକ ରାମରାଜ୍ୟ ଚାହିଁଥିଲେ। ସତ୍ୟ ଓ ଅହିଂସା ଏଇ ଶବ୍ଦ ଦୁଇଟି ମଧ୍ୟରେ ସେ ଦେଖୁଥିଲେ ଈଶ୍ୱରଙ୍କର ଅସ୍ତିତ୍ୱ ଏବଂ ତାହାକୁ ଅନୁଭବ ମଧ୍ୟ କରିଥିଲେ। ଭାରତ ମାତା ପ୍ରତି ତାଙ୍କର ଅଗାଧ ଭଲ ପାଇବା ଥିଲା। ସେ କହୁଥିଲେ, ଯେଉଁ ବ୍ୟକ୍ତି, ସେ ଶିକ୍ଷା ବିଷୟରେ ଯାହା ମତ ଦେଇଛନ୍ତି ତାହା ହେଉଛି, ଯେଉଁ ବ୍ୟକ୍ତି ବା ଯେଉଁ ମନୁଷ୍ୟର ସାମଗ୍ରିକ ବିକାଶରେ ସଫଳ ଉଦ୍ଦେଶ୍ୟ ସାଧନ କରିଥାଏ, ତାହାକୁ ଶିକ୍ଷା କୁହାଯାଏ। ଏବଂ ସେ କହୁଥିଲେ, ହିଂସା ମନୁଷ୍ୟ ଜୀବନକୁ ଅନେକ ଅନେକ ପଥଭ୍ରଷ୍ଟ କରିଥାଏ, ତେଣୁ ସବୁବେଳେ ଅହିଂସାର ମାର୍ଗକୁ ଅନୁସରଣ କରିବା ଉଚିତ। ଉପରକୁ ଧୋତି ଖଣ୍ଡିଏ ପିନ୍ଧି ବାହାରି ଯାଇଥିଲେ ଅହିଂସାର ଆନ୍ଦୋଳନକୁ ଆଗେଇ ନେବା ପାଇଁ ଏବଂ ସେହି ଦିବ୍ୟ ପୁରୁଷଙ୍କର ଅନେକ ବଳିଦାନ ଥିଲା ଆମ ଦେଶକୁ ସ୍ୱାଧୀନ କରିବାରେ। ସେ ନିଜର ନିଜ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଦେଶ ପାଇଁ ହିଁ ଦେଇ ଦେଇଥିଲେ ଏବଂ ନାଥୁରାମ ଗଡସେଙ୍କ ପରି ଜଣେ ବ୍ୟକ୍ତି, ଜଣେ ଭଦ୍ରାନ୍ତ ଯୁବକଙ୍କ ଗୁଳିରେ 1948 ମସିହା ଜାନୁଆରୀ ମାସ 30 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ସେ ଚାହିଁଥିଲେ ଏକ ରାମରାଜ୍ୟ। ଆଜି ସେହି ରାମରାଜ୍ୟରେ ମାଳ ମାଳ ରାବଣଙ୍କ ଅତ୍ୟାଚାର ଏବଂ ସେହି ରାମରାଜ୍ୟ ମାଳ ମାଳ ରାବଣଙ୍କ ଅତ୍ୟାଚାରରେ ବ୍ୟସ୍ତ ବିବ୍ରତ। ଆସନ୍ତୁ ଆମେମାନେ ଶପଥ ନେବା, ସେହି ରାକ୍ଷସ ସ୍ତୂପର, ରାକ୍ଷସ ରାଜ୍ୟର ସ୍ତୂପ ଉପରେ ଆମେମାନେ ଗଢ଼ି ତୋଳିବା ହିଂସା ବିରାଜିତ ରାମରାଜ୍ୟ। ଏହା ହିଁ ହେବ ସେହି ଦିବ୍ୟାତ୍ମାଙ୍କ ପ୍ରତି ଭକ୍ତିପୂତ ଅର୍ଘ୍ୟ। ଧନ୍ୟବାଦ।